Reporters Today, Odisha's fastest growing web news channel.
Odisha ମୋ ମାଟି, ମୋ ମାଟିକି ଆସି ପହଞ୍ଚିଲା ପରେ ଯେମିତି ଲାଗିବା କଥା ଆଜ୍ ୟୁଜୁଆଲ୍ ସେମିତି ଲାଗୁଛି। ଅଭିଜ୍ଞତା ରହିଲା ବହୁତ। ଯାହା ମୁଁ କିଛି କୋର୍ସରେ କରିଥିଲି, ଯାହା ସବୁ ପଢ଼ିଥିଲି, ତାକୁ ସବୁ ମୋତେ ଅଙ୍ଗେ ଅଙ୍ଗେ ଲିଭେଇବାକୁ ପଡ଼ିଲା। ଯେମିତି ମୋତେ ଏଠି ଦେଖୁଛନ୍ତି, ସ୍ପଟ୍ ହେଇଯାଇଛି ଗୋଟେ। ବହୁତ ଥଣ୍ଡାରେ ମୋତେ ସେଠି ସର୍ଭାଇଭ୍ କରିବାକୁ ପଡ଼ିଥିଲା। ଆଉ ମୋ ଟିମମେଟ୍ସମାନଙ୍କୁ ମଧ୍ୟ ସେମାନେ ଏତେ ଯେଉଁ ଥଣ୍ଡା ହେଉଥିଲା, ପବନ ବହୁଥିଲା, ବରଫ ବି ପଡ଼ୁଥିଲା, ସେମାନେ ଯିବା ପାଇଁ ବି ଇଚ୍ଛା କରୁନଥିଲେ। ମୋ ଗାଇଡ଼ ବି ମନା କରିଥିଲା। ତ ତାଙ୍କ ସହିତ ମିଶିକି କେମିତି ଗୋଟେ ପ୍ଲାନିଂ କରିବୁ। ତିନି ତିନି ଥର ପୋଷ୍ଟପୋଣ୍ଡ ହେଲା ଆମର ଏକ୍ସପିଡ଼ିସନ୍, ପୁଣି ତିନି ତିନି ଥର। ତାପରେ ମୁଁ ପୁଣି ଚେଷ୍ଟା କଲି କି କେମିତି ମୁଁ ଆଗକୁ ବଢ଼ିବି, ଅନ୍ୟମାନଙ୍କୁ କେମିତି ଟାଣିକି ନେବି। ଆଉ ସେଥିରେ ପୁଣି ଆଉ ଜଣଙ୍କର, ତିନି ଜଣ ପିଲାଙ୍କର ଡିହାଇଡ୍ରେସନ୍ ହେଇଯାଇଥିଲା। ସେମାନେ ପାଣି ପିଇନଥିଲେ, ଡିହାଇଡ୍ରେସନ୍ ହେଇଗଲା। ବହୁତ କିଛି ଏମିତି ଅସୁବିଧା ହେଇଥିଲା, ଯେଉଁଥିରେ କି ମୁଁ ନିଜେ ସର୍ଭାଇଭ୍ କଲି, ଅନ୍ୟମାନଙ୍କୁ ସର୍ଭାଇଭ୍ କରିକି ମଧ୍ୟ ସେଠୁ ସମସ୍ତଙ୍କୁ ଆଣିଲି। ଆଉ ସମସ୍ତେ ଆମେ ଗୋଟେ ଭଲ ଟିମ୍ରେ କାମ କରୁଥିଲୁ ସେଠି। ଯାହା ମୋ କୋର୍ସ ଭିତରେ ମୁଁ ପାଠ ପଢ଼ୁଥିଲି, ସବୁ ସେଇଠି ମୁଁ ପାଇଗଲି।